ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗକୁ ଆସୁଥିବା ଏ 5 ଦିନ କିପରି ସାବ୍ୟସ୍ତ ହେବ। ଅଗଷ୍ଟ 1, 2, 3, 4 ଏବଂ 5 ତାରିଖର ସମ୍ପୂର୍ଣ୍ଣ ବିଷୟ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିସାରିବା ପରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ ଆଗାମୀ ଏ 5 ଦିନ। ଯଦି ଆଗାମୀ 5 ଦିନ ବିଷୟରେ ଆମେ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 5 ଦିନ ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ପୂର୍ବ ପରିଶ୍ରମର ଫଳ ମଧ୍ୟ ମିଳିବ। ଯାହା ଚାହିଁବେ ସେଇ ସବୁକୁ ଆପଣ ପ୍ରାପ୍ତ ମଧ୍ୟ କରିବେ। ଭାଇ ଭଉଣୀଙ୍କର ପୂର୍ଣ୍ଣ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ମାନସିକ ଭାବେ ଆପଣ ପୁରା ଚିନ୍ତାମୁକ୍ତ ନଜର ଆସିବେ। ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ସ୍ଥିତି ବହୁତ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଅଗଷ୍ଟ 1ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର ପୁରା ଶାନଦାରରେ କଟିବ। ଭାଇ ଭଉଣୀଙ୍କର ସପୋର୍ଟ ମିଳିବ। ଯାହା ଚାହିଁବେ ସେସବୁକୁ ଆପଣ ପ୍ରାପ୍ତ ମଧ୍ୟ କରିବେ। ଏହା ସହିତ ପୂର୍ବରୁ ଯଦି କିଛି ଯୋଜନା ବା ପ୍ଲାନିଂ କରୁଥିଲେ, ତ ସେସବୁ ଯୋଜନା ଆଉ ପ୍ଲାନିଂ ଆପଣଙ୍କର ଏବେ ସଫଳ ହେବା ପାଇଁ ଯାଉଛି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ଅନୁଷ୍ଠିତ ହେବ, ଯେଉଁ କାରଣ ପାଇଁ ମନ ଆପଣଙ୍କର ବହୁତ ହିଁ ଖୁସି ଭରା ସାବ୍ୟସ୍ତ ହେବ। ଭଲ ଭଲ ଅବସର ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଏ ସମୟରେ ଯଦି କହିବା, ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ନିବେଶ କରି ଆର୍ଥିକ ସ୍ଥିତିକୁ ଆପଣ ଆହୁରି ଅଧିକ ମଜବୁତ କରିବାରେ ସଫଳ ସାବ୍ୟସ୍ତ ହେବେ। ଏହା ସହିତ ଯଦି କହିବା, ନିଜ ମାତା ପିତାଙ୍କ ସହ ସମ୍ବନ୍ଧକୁ ଆହୁରି ଅଧିକ ସୁଧାର କରିବାରେ ପ୍ରୟାସ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁ ସଫଳତା ମିଳିବ। କ୍ୟାରିୟରରେ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ବନୁଛି। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବି ସ୍ଥିତି ବଦଳିବ। ପ୍ରତିଟି କ୍ଷେତ୍ରରେ ଏ ଦିନରେ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ଯଦି କହିବା, ତ ଆପଣଙ୍କୁ ଆପଣଙ୍କ ମିତ୍ରଙ୍କ ସହଯୋଗ ମଧ୍ୟ ମିଳିବ, ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହ ଆଗକୁ ବଢ଼ାଇବା ପାଇଁ କାଫି ଉତ୍ସାହ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କେତେ କାର୍ଯ୍ୟ ପାଇଁ ଅଧିକ ଅନୁକୂଳତା ଅନୁଭବ ହେବ। ଏ ସମୟ ଆର୍ଥିକ ଦୃଷ୍ଟିକୋଣରୁ ଯଦି କହିବା, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଏହାଦ୍ୱାରା ଆପଣ କୌଣସି ନୂଆ ବାହନ ମଧ୍ୟ କିଣିପାରନ୍ତି। ତା ସହିତ ଆପଣ କୌଣସି ପାର୍ଟିକୁ ମଧ୍ୟ ଯାଇପାରନ୍ତି ଅଥବା ପରିବାର ଏବଂ ମିତ୍ରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଭଲ ପରିଣାମ ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସେମାନଙ୍କ ମନ ଖୁବ୍ ପ୍ରସନ୍ନ ରହିବ। ଏହା ସହିତ ଏ ସମୟରେ ଆପଣ ଆପଣଙ୍କ କାମରେ ଶୁଭଫଳ ହାସଲ କରିବେ। ଆପଣଙ୍କୁ ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କ କାର୍ଯ୍ୟକୁ ଦେଖା ମଧ୍ୟ ଯିବ। କ୍ୟାରିୟରରେ ତରକ୍କି ଦେଖାଦେବ। ଆଉ ଯଦି ଆପଣ ମନରୁ ପରିଶ୍ରମ କରୁଛନ୍ତି, ତ ସଫଳତା ପାଇବା ପାଇଁ ଏବଂ ପଦୋନ୍ନତି ପାଇଁ ମଧ୍ୟ ଆପଣଙ୍କୁ କେହି ଅଟକାଇ ପାରିବ ନାହିଁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଏ ସମୟରେ ଯଦି କହିବା, କିଛି ଲୋକଙ୍କର ନିଜ ଶ୍ୱଶୁର ଘର ପକ୍ଷଙ୍କ ଦ୍ୱାରା ଝଗଡ଼ା ହୋଇପାରେ ଅଥବା ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା ନିଜ ବାପଘରର ସପକ୍ଷ ନେବା ଦ୍ୱାରା ଆପଣ ଦୁଇ ଜଣଙ୍କ ଭିତରେ ଲଢ଼େଇ ଝଗଡ଼ା ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ବିବାଦରେ ଆପଣ ଫସି ଯାଇପାରନ୍ତି। ଏ କଥାର ଆପଣଙ୍କୁ ଅବଶ୍ୟ ଧ୍ୟାନ ରଖିବାର ଅଛି କି ଅତ୍ୟଧିକ ଆତ୍ମବିଶ୍ୱାସରେ ପଡ଼ି କୌଣସି ବି ଭୁଲ ନିର୍ଣ୍ଣୟ ଏ ଦିନରେ ନିଅନ୍ତୁ ନାହିଁ। ନିଜର ଅଧୀନସ୍ଥ କର୍ମଚାରୀଙ୍କୁ ବି କୌଣସି ପ୍ରକାରର କଷ୍ଟ ଦିଅନ୍ତୁ ନାହିଁ, ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ହୋଇଯିବ। ସେଥିପାଇଁ ରେଡ଼ି ହୋଇଯାଆନ୍ତୁ ଏବଂ ସମ୍ଭାବନାକୁ ସତରେ ପୂରଣ କରିବା ପାଇଁ ପରିଶ୍ରମ କରନ୍ତୁ, କାରଣ ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ତେଣୁ ଆପଣ ପରିଶ୍ରମ କରନ୍ତୁ।
ଯଦି ପରିଶ୍ରମ କରିବେ, ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ହେବ। ନିଜ ଜିମ୍ମେଦାରୀକୁ ଉଠେଇବାର ଭାର ମଧ୍ୟ ଆପଣ ବହିବେ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି। ଏହା ସହିତ କେତେ କଥାକୁ ନେଇ ଆପଣ ଚିନ୍ତିତ ମଧ୍ୟ ହୋଇପାରନ୍ତି, ଯେଉଁ କାରଣ ପାଇଁ ଶାରୀରିକ ତଥା ମାନସିକ ରୂପରେ ଆପଣ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ହୋଇପାରେ। ସକାରାତ୍ମକ ଭାବନା ଏବଂ ଆତ୍ମବିଶ୍ୱାସରେ ଯଦି କହିବା, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଏହା ଆବଶ୍ୟକ ରହିବ କି ଆପଣ କୌଣସି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ସମୟକୁ ଭାବି ଚିନ୍ତି ନିଅନ୍ତୁ ଓ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରୟାସ ମଧ୍ୟ ଆପଣ ନିହାତି ଭାବରେ କରନ୍ତୁ। ପାରିବାରିକ ଜୀବନରେ ଆପଣ ସମସ୍ତଙ୍କ ସ୍ଥିତି ବହୁତ ହି ଭଲ ରହିବ। ଯଦି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ, ତ ସମସ୍ୟା ଧୀରେ ଧୀରେ କାବୁରେ ଆସିଯିବ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଯଦି କହିବା, ଆପଣଙ୍କ ପ୍ରେମ ଜୀବନରେ ବହୁତ ପରିବର୍ତ୍ତନ ଦେଖାଦେବ। ତା ସହିତ ଆପଣ ଆପଣଙ୍କର ଆଖି କାନକୁ ଖୋଲି ରଖିବାର ଅଛି। ପ୍ରେମ ବିବାହରେ ଯଦି କହିବା, ତ ସ୍ଥିତି ମଧ୍ୟ ବଦଳିଯିବ। ପ୍ରିୟତମଙ୍କ ସହ ଆପଣ ଆପଣଙ୍କ ଦିଲର କଥା ମଧ୍ୟ କହିପାରନ୍ତି। ଏହା ସହ ପ୍ରେମ ସମ୍ବନ୍ଧ ଏ ଦିନରେ ଆପଣଙ୍କର ବହୁତ ଭଲ ରହିବ। ମନର କଥାକୁ ଆପଣ କହି ମଧ୍ୟ ନେବେ, ଯେଉଁ କାରଣ ପାଇଁ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏହା ସହିତ ଆପଣ ଆପଣଙ୍କ ମନର କଥା ଅନ୍ୟକୁ କହି ଖୁସି ଅନୁଭବ ମଧ୍ୟ କରିବେ। ପ୍ରେମ ସମ୍ବନ୍ଧକୁ ନେଇ ଆପଣଙ୍କ ଭିତରେ କାଫି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଯିବ। ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ମଧ୍ୟ ହୋଇଯିବ ତଥା କାମ କାର୍ଯ୍ୟକୁ ନେଇ ମଧ୍ୟ ନିଜ କଥାକୁ ଆପଣ ସେୟାର ମଧ୍ୟ କରିପାରନ୍ତି। ଏହା ସହ ଆପଣ ଆପଣଙ୍କ ପ୍ରେମ ଜୀବନରେ ଆଗକୁ ବଢ଼ିବେ ଆଉ ଆପଣଙ୍କ ପ୍ରେମ ଜୀବନରେ ଶାନ୍ତି, ସଦ୍ଭାବ, ରୋମାନ୍ସ ଆଦିର ଯଦି କହିବା ସମାବେଶ ହେବ। ଏ ଦିନ କହିବା ପ୍ରେମ ଜୀବନ ପାଇଁ ବହୁତ ହିଁ ଉତ୍ତମ ଦିନ ରହିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। କାର୍ଯ୍ୟକ୍ଷେତ୍ରରେ ବାତାବରଣ ଆପଣଙ୍କର ବଦଳିଯିବ। ଆପଣଙ୍କୁ ଯଦି କହିବା, ଭରପୁର ଘରର ସହଯୋଗ ମିଳିବ, ଯେଉଁ କାରଣ ପାଇଁ ସବୁ କାର୍ଯ୍ୟ ବହୁ ଆସାନୀର ସହ ଆପଣଙ୍କର ପୂରଣ ହେବ। ଆପଣଙ୍କୁ ଆପଣଙ୍କ କ୍ୟାରିୟର ଓ ବିଜନେସରେ ଭଲ ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ ଚୁପ୍ ରୁହନ୍ତୁ। ଆର୍ଥିକ ରୂପରେ ସ୍ଥିତି ଆପଣଙ୍କର ବହୁତ ହି ବେଷ୍ଟ ରହିବ। ତା ସହିତ ଯଦି କହିବା, ଆପଣ ଭଲ ଧନ ଲାଭ ମଧ୍ୟ ପ୍ରାପ୍ତ କରିବାରେ ସଫଳତା ହାସଲ କରିବେ। ତା ସହିତ କାର୍ଯ୍ୟକ୍ଷେତ୍ରର ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟଦାୟକ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀଙ୍କ ପାଇଁ ବି ଏ ସମୟ ମିଲାଜୁଲା ରହିବ। କୋର୍ଟ କଚେରୀରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କିଛି ନୂଆ ଯୋଜନା ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସେମାନଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ଦିନ ମିଲାଜୁଲା ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ତ ଏଇ ଦିନରେ ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ତ ସ୍ୱାସ୍ଥ୍ୟରେ କିଛି ସ୍ଥିତିରେ ସୁଧାର ଆସିଯିବ ତ କିଛି ସ୍ଥିତିରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ତେଣୁ ଖାଦ୍ୟପେୟରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ବାକି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲରେ ଆଜି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।